ବେଶ କିଛିଦିନ ବିଜେଡି ଭିତରେ ଧନ୍ଦି ହେବା ପରେ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି ନିମାପଡ଼ା ବିଧାୟକ ସମୀରରଞ୍ଜନ ଦାଶ। ବିଜେପିରେ ମିଶିବା ପରେ ଦେଇଛନ୍ତି ଯୁଦ୍ଧ ଡାକରା। ଦଳ ଭିତରେ ତାଙ୍କୁ ଯେପରି ହନ୍ତସନ୍ତ କରାଯାଇଥିଲା, ଏବେ ତାହାର ପ୍ରତିଶୋଧ ନେବା ପାଇଁ ମଇଦାନକୁ ଓହ୍ଲାଇବେ। ବିଶେଷ କରି ତାଙ୍କ ଟିକେଟ କାଟିବାରେ ମୁଖ୍ୟ ଭୂମିକା ନେଇଥିବା ଦଳର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କୁ ସିଧା ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସମୀର। ଏବେ ସିଧା ପାଣ୍ଡିଆନଙ୍କୁ ଦେବେ ଜବାବ। ନିମାପଡ଼ାରେ ପାଣ୍ଡିଆନଙ୍କ କୋଟେରୀକୁ ଛିନଛତ୍ର କରିବେ ବୋଲି ତାଙ୍କ ସମର୍ଥକମାନେ କହିଛନ୍ତି। ବିଜେଡ଼ିରେ ଦୀର୍ଘ ଦିନ ରହି କାମ କରୁଥିଲେ। 2009ରୁ 2019 ପର୍ଯ୍ୟନ୍ତ ଲଗାତାର ତିନିଥର ବିଧାୟକ ହେବା ପରେ 2024ରେ ତାଙ୍କ ଟିକେଟ କାଟିଦେଲା ଦଳ। ତାଙ୍କ ନାମରେ କାଳେ ସଙ୍ଗୀନ ଅଭିଯୋଗ ଥିବାରୁ କାଟି ଦିଆଗଲା। ଟିକେଟ କାଟିବାର କାରଣ ବି ଦର୍ଶାଗଲା ନାହିଁ। ଜଣେ ବିବାଦୀୟ ନେତା ଦିଲୀପ ନାୟକଙ୍କୁ ଟିକେଟ ଦେଲା ବିଜେଡି। ସମୀର ବିଦ୍ରୋହ କରିବାରୁ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ନାନା ବିବାଦରେ ଛନ୍ଦି ହୋଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ, ସମୀରକୁ ଟିକେଟ ଦେଇଥିଲେ ଦଳ ବଦନାମ ହୋଇଥାନ୍ତା, ତେଣୁ କାଟି ଦିଆଗଲା। ସମୀରକୁ ନାଲିଆଖି ଦେଖାଇଲେ କାଳେ ପାଣ୍ଡିଆନ, ଧମକ ମିଳିଲା। ଚୁପ୍ ରହିବାକୁ କହି ଢେଙ୍କାନାଳ ପର୍ଯ୍ୟବେକ୍ଷକ ନିଯୁକ୍ତି ଦିଆଗଲା। ସେଥିରେ ସେ ଚୁପ୍ ଥିଲେ। ହେଲେ ଏବେ ଚାପ ଆହୁରି ବଢ଼ିଲା। 23 ତାରିଖ ଦିନ ପାଣ୍ଡିଆନଙ୍କର ନିମାପଡ଼ା ଓ କାକଟପୁରରେ କାର୍ଯ୍ୟକ୍ରମ ରହିଛି। ସେହି କାର୍ଯ୍ୟକ୍ରମରେ ସମୀରକୁ ଯିବାକୁ ଦଳରୁ ହ୍ୱିପ୍ କଲା। ଦିଲୀପଙ୍କ ସପକ୍ଷରେ ଭୋଟ ମାଗିବାକୁ କୁହାଗଲା, ଯାହା ସେ କରିବେ ନାହିଁ ବୋଲି କହିଲେ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ସମୀର। ତାଙ୍କୁ ଜୋର ଜବରଦସ୍ତ କରିବା ଭଳି ବାଧ୍ୟ କରାଯିବାରୁ ସେ ଦଳରେ ନ ରହିବାକୁ ଧାର୍ଯ୍ୟ କରିଥିଲେ। ଦଳ ତାଙ୍କର ଦୀର୍ଘ ଦିନର ସେବାକୁ ଅଣଦେଖା କରିଛି, ନିମାପଡ଼ାବାସୀଙ୍କ ଭାବାବେଗକୁ ଉପେକ୍ଷା କରିଛି, ତେଣୁ ସେ ଦଳ ଛାଡ଼ିଦେଲେ। ବିଜେପିରେ ଏବେ ମିଶିବା ପରେ ନିମାପଡ଼ା ବିଜେଡ଼ିର ସ୍ଥିତି ଗଡ଼ବଡ଼ ହୋଇଯାଇଛି। ବିଜେପି ସେଠାରେ ଅଧିକ ସୁଦୃଢ଼ ହୋଇଛି। ବିଜେଡି ଛାଡ଼ିବା ପରେ ଏବେ ସମୀର ବିଜେପିକୁ ସିଧା ଟକ୍କର ଦେବେ। 23 ତାରିଖ ପାଣ୍ଡିଆନଙ୍କ ସମାବେଶକୁ କିପରି ପାଣିଚିଆ କରିବେ, ସେହି ଅଭିଯାନରେ ସେ ଓ ତାଙ୍କ ସମର୍ଥକ ଲାଗି ପଡ଼ିଛନ୍ତି। ସମୀର ଦଳ ଛାଡ଼ି ବିଜେପିରେ ଯୋଗ ଦେବା ପରେ ବିଜେଡ଼ିର ପାୱାର କରିଡର ବି ଚିନ୍ତାରେ ପଡ଼ିଛି। ନିମାପଡ଼ାରେ ସମୀର ଦଳ ଛାଡ଼ି ଯେତିକି ଝଟକା ଦେଇଥିଲେ, କାକଟପୁରରେ ହଜାର ହଜାର କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ତାହାଠୁ ବଡ଼ ଝଟକା ହୋଇଛି, ଯାହା ଏବେ ବିଜେଡି ପାଇଁ ଚିନ୍ତାର କାରଣ ହେଲାଣି।
ତ ମୋତେ ଯେଉଁପରି ଭାବରେ କାର୍ଯ୍ୟରେ ବିନିଯୋଗ କରିବେ, ମୁଁ ନିଶ୍ଚିନ୍ତ ସେ କାର୍ଯ୍ୟରେ ବିନିଯୋଗ ହେବି। ମୋର ନିର୍ବାଚନ ମଣ୍ଡଳୀ କ୍ଷେତ୍ର ନିମାପଡ଼ା ଗୋପ। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ବିଜୟ କିପରି ସୁନିଶ୍ଚିତ ହେବ, ସେଥିପାଇଁ ତ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ମୁଁ କରିବି। ତା ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯେଉଁ କାର୍ଯ୍ୟ ମୋତେ ନିର୍ବାହ କରିବା ପାଇଁ ଦେବେ, ନିର୍ବାଚନ ପାଇଁ ହେଉ ବା ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ହେଉ, ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବେ ସେ ସମସ୍ତ କାର୍ଯ୍ୟକୁ ମୁଁ ସମାପନ କରିବି। ମୁଁ ଜାଣିନି ମୋତେ କ'ଣ ଦାୟିତ୍ୱ ମିଳିବ, ମୁଁ କିଛି ଜାଣିନି। ମୁଁ କୌଣସି ଦାୟିତ୍ୱ ଆଶାରେ ଆସିନାହିଁ। ମୁଁ ଗୋଟେ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା। 42 ବର୍ଷ ଧରିକିରି 1980 ମସିହାରୁ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିଛି। ଗୋଟେ ସମର୍ପିତ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କୁ ଭଲ ପାଇବା, ସାଧାରଣ ଲୋକଙ୍କୁ ସମ୍ମାନ ଦେବା, ଇଏ ହେଉଛି ମୋ ରାଜନୀତିର ମୂଳ ବିନ୍ଦୁ। ମୁଁ ଗୋଟେ ରାଜନୈତିକ ଦଳରେ ଯୋଗ ଦେଇଛି। ପ୍ରାର୍ଥୀ କିଏ ତା does not matter to me. I have joined a national party, that is BJP. Who is the candidate, I don't bother. ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଥିବ, ମୁଁ ତାକୁ ଜିତେଇବା ପାଇଁ କାର୍ଯ୍ୟ କରିବି। ମୁଁ ଏ ସମ୍ପର୍କରେ ମୁଁ ମତ ରଖିବା ଉଚିତ ହେବ ନାହିଁ। ମୁଁ ବାରମ୍ବାର କହିଛି, ମୋତେ ଉପରେ ଯେହେତୁ ଆସ୍ଥା ପ୍ରକଟ କଲେ ନାହିଁ, ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଯେଉଁ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିପାରିଲେ ନାହିଁ, ସେ ଦଳରେ ରହିକରି କାର୍ଯ୍ୟ କରିବା ମୋ ପକ୍ଷେ ସମ୍ଭବପର ହେଇପାରିନଥିଲା। କିଛି ବିଳମ୍ବ ହେଇନାହିଁ। ମୋର ରାଜନୈତିକ ଜୀବନର ମୋର ଗୋଟେ ବଡ଼ ଅଭିଜ୍ଞତା ଅଛି। ଆପଣମାନେ ଗଣମାଧ୍ୟମ କ'ଣ ବିଳମ୍ବ ହେଲା, କ'ଣ ସହଳ ହେଲା, ସେଟା ଆପଣମାନେ ଆପଣଙ୍କ ଘରେ ବିଚାର କରୁଥିବେ। ମୋ ବିଚାରରେ ମୁଁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛି।
ଏହି ଧାରା ରହିଲେ ବିଜେଡି ପୁରା ଖସିଯିବ ବୋଲି କୁହାଯାଉଛି। ଦେଖାଯାଉ, ସମୀର ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେଇ ବିଜେଡିକୁ ଚିତ୍ କରୁଛନ୍ତି ନା ବିଜେପି ମାଡ଼ ଖାଇଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜ କୁମାର ରଥ, କାକଟପୁରରୁ ରୂପରଞ୍ଜନ ସାହୁଙ୍କ ରିପୋର୍ଟ, ଦ କୁଇଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।